ତେବେ ଆରମ୍ଭ କରିବି ଆଜିର ଏପିସୋଡକୁ ଏବଂ ସ୍ୱାଗତ ଜଣେଇବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ on the stage, Vaishnavi Mishra.
ଗୋଟିଏ ଦିନରେ ଆଖିର ପଲକ, ଗୋଟିଏ ଦିନରେ ଆଖିର ପଲକ ପଡ଼େ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର। ଗୋଟିଏ ଦିନରେ ଛାତିର ସ୍ପନ୍ଦନ, ହଁ ଗୋଟିଏ ଦିନରେ ଛାତିର ସ୍ପନ୍ଦନ ହୁଏ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର। ତମ ପ୍ରେମ ହାଏ ରକ୍ତ ହେ ବହେ ଶିରା ପ୍ରଶିରାରେ ମୋର, ତମ ପ୍ରେମ ହାଏ ରକ୍ତ ହେ ବହେ ଶିରା ପ୍ରଶିରାରେ ମୋର, ପଚାର ନା ମତେ ଭଲ ପାଏ କେତେ ଦରିଆଠୁ ସେ ଗଭୀର। ଗୋଟିଏ ଦିନରେ ନୀଳ ଦରିଆରେ, ହଁ ଗୋଟିଏ ଦିନରେ ନୀଳ ଦରିଆରେ ଢେଉ ଉଠେ ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର। ତମେ ଅଛ ଏଇ ଭାଗ୍ୟ ରେଖା ହେଇ ହାତ ପାପୁଲିରେ ମୋର, ତମେ ଅଛ ଏଇ ଭାଗ୍ୟ ରେଖା ହେଇ ହାତ ପାପୁଲିରେ ମୋର, କେମିତି ଅଲଗା କରିବି ତମେ ତ ନିଶ୍ୱାସ ପରି ନିଜର। ଗୋଟିଏ ଦିନରେ ନିଶ୍ୱାସ ପ୍ରଶ୍ୱାସ, ହଁ ଗୋଟିଏ ଦିନରେ ନିଶ୍ୱାସ ପ୍ରଶ୍ୱାସ ନଉଛି ମୁଁ ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର। ଗୋଟିଏ ଦିନରେ ଆଖିର ପଲକ, ହଁ ଗୋଟିଏ ଦିନରେ ଆଖିର ପଲକ ପଡ଼େ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ।
ବୈଷ୍ଣବୀ, ପ୍ରତ୍ୟେକ ଥର ବୋଲି ବୈଷ୍ଣବୀଙ୍କୁ ମୋର ସମାନ ପ୍ରଶ୍ନ, ଆଜି ଭାଇ କ'ଣ କହିକି ଛାଡ଼ିଛନ୍ତି?
ଆଜ୍ଞା। ଆଜି ବି ସେଇ ସେମ୍ କଥା, ବେଷ୍ଟ ଦେବାକୁ ଟ୍ରାଏ କରିବୁ।
ଆଜି ବି ସେ ସେମ୍ କଥା?
ବିଲକୁଲ।
ଆଚ୍ଛା, ବର୍ତ୍ତମାନ ଟିକେ ଭାଇଙ୍କୁ ପଚାରିଲ, ଭାଇ କ'ଣ କହୁଛନ୍ତି?
ସେ କହୁଛନ୍ତି କି ଭଲ ଦେବାକୁ ତୁ ଟ୍ରାଏ କରୁଛୁ, ଦେଖିବା ଜଜ୍ କ'ଣ କହୁଛନ୍ତି।
ଓ, ତାହେଲେ ଭାଇ ବି ଦେଖିବେ ଯେ ଜଜ୍ କ'ଣ କହୁଛନ୍ତି। ହଁ, ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ହଁ।
ଆରମ୍ଭ କରିବାକୁ ଚାହିଁବି ବୈଦ ଭାଇ।
କୃଷ୍ଣଙ୍କ ପାଖରେ ବଇଁଶୀ ଥିଲା, କୃଷ୍ଣଙ୍କ ପାଖରେ ସଙ୍ଗୀତ ଥିଲା। ଯୋଉଥିପାଇଁ କି ଯୋଉଠି ସଙ୍ଗୀତ ଥାଏ ସେଠି ଶାନ୍ତି ଥାଏ। ତେଣୁ ମୁଁ ଏହା କହିବି ଯେ ଯୋଉଠି ସଙ୍ଗୀତ ଥାଏ ସେଠି ବିଷ୍ଣୁ ବି ଥାଆନ୍ତି। ତେଣୁ ଯୋଉଠି ବିଷ୍ଣୁକୁ ଧରିକି ନିଜେ ଆସିଛନ୍ତି, ତେଣୁ ସଙ୍ଗୀତ ନିହାତି ଭଲ ହେବ, ଭଲ ହେଇଛି। ମୁଁ ଆଶା କରିବି ତମେ ଯାହା ଭୁଲଭଟକା ଅଛି, କିଛି କିଛି ଜାଗାରେ ଟିକେ ମିସ୍ ଥିଲା, କିନ୍ତୁ ତାକୁ ସୁଧାରି ଦିଅ। କାରଣ ବିଷ୍ଣୁଙ୍କୁ ଧରିଛ ଯେତେବେଳେ, ନିହାତି ତମେ ସଙ୍ଗୀତକୁ ସେବା ଜାବୁଡ଼ି ଧର, ପକଡ଼ ରଖ, ନିହାତି ତମେ ଦିନେ ଭଲ ଗାୟିକା ହେବ। ଧନ୍ୟବାଦ।
Thank you sir, thank you sir.
ଧନ୍ୟବାଦ ବୈଦ ଭାଇ। ଅର୍ପିତା, କ'ଣ କହିବାକୁ ଚାହିଁବେ ଆମର ବୈଷ୍ଣବୀଙ୍କ ପରଫର୍ମାନ୍ସକୁ ନେଇ?
ଲାଷ୍ଟ ଟାଇମ୍ ତମେ ଏତେ ସୁନ୍ଦର ପରଫର୍ମ କରିଥିଲ କି ଆମେ ତିନି ଜଣ ଜଜ୍ ପୁରା ବାଧ୍ୟ ହେଇଥିଲୁ ତମକୁ ଷ୍ଟାଣ୍ଡିଂ ଓଭେସନ୍ ଦେବା ପାଇଁ, ରାଇଟ୍? ତ ନିହାତି ତମେ ଜାଣିପାରୁଥିବ କି ଆମ ଏକ୍ସପେକ୍ଟେସନ୍ ଲେଭେଲଟା କେଉଁଠି ରହିଛି। ଆଜିର ପରଫର୍ମାନ୍ସ ଖରାପ ନଥିଲା, ବହୁତ ଭଲ ଥିଲା, ବଟ୍ ଗୋଟେ ଗୋଟେ ଜାଗାରେ ସୁର ମିସ୍ ହେଉଥିଲା। ଓକେ, ଗୋଟେ ଗୋଟେ ଜାଗାରେ ମିସ୍ ହେଉଥିଲା, which is fine, ସେଟା ହୁଏ ୟୁଜୁଆଲି, ବଟ୍ ଯେହେତୁ ଏଟା କମ୍ପିଟିସନ୍, ଆମକୁ ସେଟା ଜଣେଇବାକୁ ପଡ଼ୁଛି।
ଆଜ୍ଞା।
ଓକେ, ଆଣ୍ଡ ଗୋଟେ ଇନୋସେନ୍ସ ଥିଲା ତମ ସିଙ୍ଗିଂରେ, ଆଣ୍ଡ ତମେ ଯେଉଁ ଲେଫ୍ଟ ରାଇଟ୍ ହେଇକି ଗାଉଥିଲ ତାଳ ସହିତ,
ତମ କଥା ମନେ ପଡ଼େ ସେତେ ଥର।
ଓକେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିଥିଲା। ମୁଁ ଖାଲି ଜଗିଥିଲି ସେଟା କେତେବେଳେ ସରିବ। ତାଙ୍କ ଗୀତ ସରିଲା, ସେଇ ଠିଆ ହେଲେ ସାବଧାନ ହେଇକି, ପୁରା ମୁଡ୍ରେ ଥିଲେ।
ସେ ମୁଡ୍ରେ ଥିଲେ, ସେ ରିଦମ୍ରେ ତାଙ୍କର।
ହଁ, ତ ଏନ୍ଜୟ କରିବା ପାଇଁ ଚେଷ୍ଟା କରୁଥିଲା।
ହଁ,
ଆଣ୍ଡ ମୋତେ ବେଶୀ ଭଲ ଲାଗିଲା ତମର ଯେଉଁ ଦରାରାରାରିରା ଦରାରାରାରିରା, ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ସେଟା ପୁରା ଏମିତି and ହେଉଥିଲା, ଯେଉଁଟା ୟୁଜୁଆଲି ହୁଏନି।
Thank you ma'am, thank you ma'am,
okay, ବହୁତ ଭଲ ଲାଗିଲା ମୋତେ। ଆଉ ଛୋଟ ଛୋଟ ସୁର ଫୁର ଟିକେ ଯାଇଛି, ଏପଟ ସେପଟ ହେଇଛି, ତାକୁ ନେକ୍ସଟ ଟାଇମ୍ ଟିକେ ଧ୍ୟାନ ରଖିବ, because ଆମ ଏକ୍ସପେକ୍ଟେସନ୍ ଲେଭେଲ୍ ବହୁତ ହାଇ ଅଛି ତମଠୁ। Okay, thank you, God bless you.
thank you, thank you ma'am.
thank you so much Arpita. Pragya,
ବୈଷ୍ଣବୀଙ୍କର ନାଚ ଏବେ ଯାଏଁ ବନ୍ଦ ହେଇନି। ବୈଷ୍ଣବୀ ଏବେ ବି ଗୁରୁଣ୍ଡୁ ଗୋପାଳଙ୍କୁ ଧରିକି ଟିକେ ଟିକେ ଏମିତି ହଉଛନ୍ତି, ଦେଖୁନ, ଦେଖ ଏବେ ବି ତାଙ୍କ ମାନେ ଝୁମାଟା ଚାଲିଛି। ବଟ୍ ସେଇ ଝୁମେଇବା ସହିତ ସେ ଗୀତ ଗାଇଲେ, ଯେଉଁ ଭୁଲ ଭଟକା ଟିକେ ଟିକେ ଥିଲା ସେଇଟା ତମେ ନିଜେ ଜାଣିପାରୁଛ ବୋଲି ମୋର ମାନେ ବିଶ୍ୱାସ, ଏବଂ ସେଇଟା ନେକ୍ସଟ ଟାଇମ୍ ଯେମିତି ନ ହଉ। କ'ଣ ପାଇଁ ନା ଏଇ ଲେଭେଲକୁ ପହଞ୍ଚିବାଟା ତ ଗୋଟେ ମାନେ ବଡ଼ କଥା, କିନ୍ତୁ ସେଇ ଲେଭେଲଟା ମେଣ୍ଟେନ୍ କରିବା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ଏଇ ଲେଭେଲକୁ ପହଞ୍ଚିଲା ପରେ ବରଂ ସେଇଟା ମେଣ୍ଟେନ୍ କର, ଉପରକୁ ନ ଗଲେ ବି ଆଉ ତଳକୁ ଗଲାବେଳକୁ ଆଉ ଭଲ ଲାଗିବନି ନା ମାମା। ତ ଆମେ ଏକ୍ସପେକ୍ଟ କରୁଛୁ କି ନେକ୍ସଟ ପରଫର୍ମାନ୍ସ ଯଦି ହେଉଛି ତାହେଲେ ସେ ଆମକୁ ଆଉ ଥରେ ଠିଆ ହେବା ପାଇଁ ବାଧ୍ୟ କରିଦେଉ।
Okay ma'am, ନିଶ୍ଚୟ ଟ୍ରାଏ କରିବି।
ହେଲା, All the best.
Thank you ma'am.
thank you so much. Thank you Pragya. ତିନି ଜଣ ଜଜେସ୍ଙ୍କ କହିବା ଅନୁଯାୟୀ ସମସ୍ତେ ଚାହୁଁଛନ୍ତି ସେମାନେ ବୈଷ୍ଣବୀଙ୍କର ଗୋଟେ କମ୍ବ୍ୟାକ୍ ପରଫର୍ମାନ୍ସ ପାଇଁ। ଆମେ ଡେଫିନେଟଲି ୱେଟ୍ କରିବୁ, କିନ୍ତୁ ମହାଜଜ୍ ଆମର କ'ଣ କହୁଛନ୍ତି? ଭାଇନା, କ'ଣ କହିବାକୁ ଚାହିଁବେ ବୈଷ୍ଣବୀଙ୍କ ପରଫର୍ମାନ୍ସକୁ ନେଇ?
ବୈଷ୍ଣବୀ, ଗୀତର ଫର୍ଷ୍ଟ ଲାଇନ୍ କ'ଣ ଥିଲା?
ଗୋଟିଏ ଦିନରେ ଆଖିର ପଲକ ପଡ଼େ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର।
ସେତେ ଥର
କେତେ ଥର ପଡ଼େ?
ସେ ଗଣି ହବନି, ଗଣିନି
ହେଁ,
ଗଣି ହବନି
ଆପଣ
କେବେ ମୁଁ।
ସାର୍,
କେମିତି କହିବେ ଆମେ ମନେ ପଡ଼ିବ, ଗଣିବା ଦରକାର ପଡ଼ିବ। ଆଚ୍ଛା ଛାଡ଼, ସାଗରରେ ନେକ୍ସଟ ସାଗରରେ
ଗୋଟିଏ ଦିନରେ ଛାତିର ସ୍ପନ୍ଦନ ହୁଏ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର।
ସ୍ପନ୍ଦନ କେତେଥର ହୁଏ?
ସାର୍ ଗଣିନି।
ଗଣିନି।
ନିଶ୍ୱାସ ପ୍ରଶ୍ୱାସ କେତେଥର ହୁଏ?
ସାର୍ ତାକୁ ବି ଗଣିନି ସାର୍ କିଛି।
ଆରେ ଗଣିବା କ'ଣ ଦରକାର? 24 ଘଣ୍ଟା ଚାଲିଛି ସ୍ପନ୍ଦନ, ରହିଯାଉଛି କି? 24 ଘଣ୍ଟା ନିଶ୍ୱାସ ପ୍ରଶ୍ୱାସ ସ୍ପନ୍ଦନ, ସାଗରରେ ଢେଉ, ଇଏ 24 ଘଣ୍ଟା ସବୁବେଳେ। କିନ୍ତୁ ଆଖିର ପଲକ ରାତିରେ ଶୋଇଗଲା ପରେ ମନେ ପଡ଼ୁନି। ରାତିରେ ଶୋଇଗଲା ପଲକ ପଡ଼ିଗଲା, ସକାଳ ଯାଏ 12 ଘଣ୍ଟା ରେଷ୍ଟ, 12 ଘଣ୍ଟା ମନେ ପଡ଼େନି, 12 ଘଣ୍ଟା ମନେ ପଡ଼େ।
ଆଜ୍ଞା।
ଏନିୱେ ବୈଷ୍ଣବୀ, ଗୀତଟା ବହୁତ ବଢ଼ିଆ ଗୀତ, ବଢ଼ିଆ ଫିଲିଂ, ବଢ଼ିଆ ଜିନିଷ। ମୋତେ ଲାଗିଲା ଗୋଟେ ଯେମିତି ଆଗରୁ ବି କହିଥିଲି ତ ଭଏସ୍ ଗୋଟେ ଟେଣ୍ଡରନେସ୍, ଗୋଟେ ଇନୋସେଣ୍ଟ ଭଏସ୍, ଇନୋସେନ୍ସ ଅଛି ଭଏସ୍ରେ, ଇନୋସେନ୍ସ ଅଛି।
ଆଜ୍ଞା ସାର୍।
ମାନେ ଗୋଟେ ଏତେ ବଡ଼ ବ୍ରାଇଟ୍, ଏତେ ବୋଲ୍ଡ ଭଏସ୍ ନୁହଁ, ଗୋଟେ ହାଲକା ଭଏସ୍ଟେ, ବଟ୍ ବେସ୍ ଆଉ ସ୍ଥାୟୀ ବହୁତ ହି ବଢ଼ିଆ ଲାଗିଲା। ଅନ୍ତରରେ ମାମା ଟିକେ ଛନ୍ଦର ମନ୍ଦର ହେଇଗଲା, ନୋଟ୍ ଜିନିଷ ପିଚ୍ ଭଏସ୍ରେ ଇନକନସିଷ୍ଟେଣ୍ଟ ଲାଗିଲା, କିନ୍ତୁ ଲାଷ୍ଟ ଟାଇମ୍ ନଥିଲା ସେଇଟା, ଏଥର ଟିକେ ମୋତେ ଲାଗିଲା।
ଆଜ୍ଞା ସାର୍।
ବାକି ସେ ଯେଉଁ left and right, left and right, ଇଏ ତ चलता रहता है, ଠିକ୍ ଅଛି, ଏଇଟା ବଢ଼ିଆ ଲାଗୁଛି, ଏବେ ବି ଚାଲିଛି।
Thank you.
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ହାତରେ କ'ଣ ଧରୁଛୁ ମାମା?
ସିଏ ଆଣ୍ଠୁ ଗୋପାଳ ମୋ ଭାଇ।
ଭାଇଙ୍କ ସାଙ୍ଗେ ନେଇକି ସବୁବେଳେ?
ସେ ପ୍ରି ଅଡ଼ିସନ୍ରୁ ଅଡ଼ିସନ୍, ତାପରେ mega audition, first studio round, second studio round, ଏତେ ଥର ହେଲାଣି ସେ ଆସୁଛନ୍ତି, ହାତରେ ସବୁବେଳେ ତାଙ୍କ ଭାଇ ଥାଆନ୍ତି।
ଆଜ୍ଞା।
ଆଚ୍ଛା, ଲାଷ୍ଟ ଟାଇମ୍ ଥିଲେ,
ଆଜ୍ଞା।
ଆଜ୍ଞା, ଥିଲେ।
ମୁଁ ନୋଟିସ୍ କରିନି। ବାহ, ବଢ଼ିଆ। ଓଡ଼ିଶାର ନୂଆ ସ୍ୱରର ଗୋଟେ ନୂଆ କଥା ଦେଖିଲି ଏ ମଞ୍ଚରେ, ଜଣେ ନିଜର ସେତିକି ବିଶ୍ୱାସ, ଆସ୍ଥାକୁ ନିଜ ସାଙ୍ଗରେ ରଖିଛନ୍ତି। ମୋ କହିବା କଥା, ଆମେ ଯେଉଁ ଗୀତଟା ତମେ ଗାଇଲନି, ସେଇଟା ବେଶୀ ପ୍ରଯୁଜ୍ୟ ତମ ଭାଇଙ୍କ ପାଇଁ।
ଆଜ୍ଞା ସାର୍। ଆଜ୍ଞା ସାର୍, ନିଶ୍ଚୟ।
ନିଶ୍ୱାସ ପ୍ରଶ୍ୱାସ ହଉ, ଢେଉ ଯେତିକି ହଉ, ଯେତିକି ଥର ସ୍ପନ୍ଦନ ଯେତିକି ଥର, ସେତିକି ଥର ଆଣ୍ଠୁଆ ଗୋପାଳଙ୍କୁ ମନେ ପଡ଼େ ବୋଲି ମୁଁ ଭାବୁଛି, ମନେ ପଡ଼ିବା ଉଚିତ ତମର, ଆମ ସମସ୍ତଙ୍କର।
ଆଜ୍ଞା। ଆଜ୍ଞା।
Thank you.
Thank you so much ଭାଇନା। ଅମୃତା କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ବୈଷ୍ଣବୀ, ବହୁତ ସୁନ୍ଦର ଗାଇଲ।
ଆଜ୍ଞା ma'am.
ମୁଁ ତ ପୂର୍ବ ପରଫର୍ମାନ୍ସ ଶୁଣିନି ତମର, ବଟ୍ ମୋତେ ତ ବହୁତ ବଢ଼ିଆ ଲାଗିଲା। ତମ ଏଜ୍ ହିସାବରେ ତମେ ଏତେ ସୁନ୍ଦର ଗାଇବ ବୋଲି ମୁଁ ଏକ୍ସପେକ୍ଟ ବି କରିନଥିଲି। ପୁଣି ତମ ଦେହରେ ତ ଜୀବନ ନାହିଁ, ମାନେ ଏତେ ଷ୍ଟ୍ରେନ୍ଥ କେଉଁଠୁ ଆସୁଛି ଗାଇଲା ବେଳକୁ? ଆଉ ଗୋଟେ ତମର ବହୁତ ପ୍ଲସ୍ ପଏଣ୍ଟ କି ତମ ଭଏସ୍ରେ, ତମ ଆପିୟରାନ୍ସରେ, ତମ ପର୍ସନାଲିଟିରେ ଗୋଟେ ଇନୋସେନ୍ସ ଅଛି। ଆଉ ଯେମିତି ଅର୍ପିତା କହିଲେ, ହରକତ ଗୁଡ଼ା ବହୁତ କ୍ଲିନ୍ ଥିଲା। ଯେତିକି ବି ଯେଉଁଠି ତମେ କରିଛ ବହୁତ କ୍ଲିନ୍ ଥିଲା। ଏତେ ଇଜି ଗୀତଟା ନୁହଁ, ଶୁଣିବାକୁ ଇଜି ଲାଗୁଛି ବଟ୍ ଗାଇବାଟା ଏତେ ଇଜି ନୁହଁ, ଡିଫିକଲ୍ଟ ସଙ୍ଗ, ବଟ୍ ତମେ ବହୁତ ବଢ଼ିଆ ସେ ନିଭେଇଛ and I am really happy for you. All the best.
Thank you, thank you ma'am.
Thank you so much Amrita. So Vaishnavi, ଆମ ମାର୍କସ୍ ହିଡେନ୍ ରହିବ, ରେଜଲ୍ଟ ଲାଷ୍ଟରେ ଜଣାପଡ଼ିବ। ଆମେ ବର୍ତ୍ତମାନ ବସିକି ପରଫର୍ମାନ୍ସ ଏନ୍ଜୟ କରିବା, ବାକି ରେଜଲ୍ଟ ଯାହା ହେବ ଦେଖିବା ଆଉ କ'ଣ। Thank you, thank you Vaishnavi, please have your seat.
Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।